ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଯୋଗ ଦେବେ ନାହିଁ ସ୍କୁଲର ଛାତ୍ରଛାତ୍ରୀ। କେବଳ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଗାଁ ଶିକ୍ଷା କମିଟି ସଭାପତି ଏଥିରେ ଯୋଗ ଦେବେ। କୋଭିଡ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ତେବେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିବେ ବୋଲି ମନ୍ତ୍ରୀ ସମୀର ଦାଶ ଏହା କହିଛନ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଯୋଗ ଦେବେ ନାହିଁ ସ୍କୁଲର ଛାତ୍ରଛାତ୍ରୀ। କେବଳ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଗାଁ ଶିକ୍ଷା କମିଟି ସଭାପତି ଏଥିରେ ଯୋଗ ଦେବେ। କୋଭିଡର ଯେଭଳି ଭାବେ ସ୍ଥିତି ରହିଛି ବର୍ତ୍ତମାନ ରାଜ୍ୟରେ, ଏହାକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହା କହିଛନ୍ତି। ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ରହିଛି, ତେବେ ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିବେ ବୋଲି ମନ୍ତ୍ରୀ ସମୀର ଦାଶ ଏହା କହିଛନ୍ତି।